ଆଜି ସକାଳେ ଉଠି ସ୍ୱାମୀଙ୍କ ପାଇଁ ଉପମାକୁ ବିଲାତି ଚୁଡ଼ଚୁଡ଼ା ବନେଇଲି। ତାପରେ ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଲି। ଏବେ ଗୋଟେ 2 ଦିନ ଘରେ ପୁରା ସାଧା ସିଧା ବନେଇବା, କାହିଁକି ନା ବହୁତ ହେଇଗଲାଣି ବାହାରେ ତେଲ ମସଲା ଖାଇବା। ଜାନୁଆରୀ 26ରେ ତ ଆମେ ହାଇଦ୍ରାବାଦରେ ନଥିଲୁ, ସେଥିପାଇଁ ସ୍ୱାମୀଙ୍କର ଜିତିଥିବା ପ୍ରାଇଜକୁ କଲେକ୍ଟ କରିପାରିନଥିଲୁ। ତେବେ ପୁଣି ଥରେ କ୍ରିକେଟରେ ଚାମ୍ପିୟନ ହେଇଛନ୍ତି। ମୁଁ ତ କହୁଛି ଏମିତି ସବୁବେଳେ ଜିତୁଥାଉ ଆଉ ଘରକୁ ଟିଫିନ ଡବା ନେଇକି ଆସିଥାଉ। ଆଜି ଥିଲା ମୋ ଡାଡିଙ୍କର ଜନ୍ମଦିନ। ନାତୁଣୀ ମାନଙ୍କ ସହିତ କେକ୍ କାଟି କରୁଛନ୍ତି ସେ ସେଲିବ୍ରେସନ। ବହୁତ ଦିନ ପରେ ସୋନାଲିଙ୍କ ସହିତ ଦେଖା ହେଇଥିଲା। ଆପଣ ମାନେ କହିଲେ, ଛୋଟ ପିଲାଟେ ହେଇକି ଏତେ ଜିନିଷ ନେଇକି ଆସିବାଟା କଣ ଠିକ ହେଲା? ତାପରେ ମୋର ସ୍ପେଶାଲ ଦହିବରା ଆଳୁଦମର ଷ୍ଟଲ ଖୋଲା ଯାଇଥିଲା। ସାଙ୍ଗମାନେ, ବିଶ୍ୱାସ କରିବେନି, ଏତେ ଗ୍ରାହକ ଆସିଲେ ଯେ ଯୋଗେଇ ହେଉନଥିଲା। ପାଖାପାଖି 150 ପ୍ଲେଟ୍ ବିକ୍ରି ହେବା ପରେ 70 ପ୍ଲେଟ୍ ବଳିଗଲା। ସେ ଯାହା ବଳିଲା ଭଲ ହେଲା, ଆମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ରହିଲା। ଜଗନ୍ନାଥ।